17 ମସିହା କଟକ ସାଲେପୁର ଏସ୍ବିଆଇ ମୁଖ୍ୟ ବ୍ୟାଙ୍କ ଶାଖାରୁ କୃଷି ଋଣ ଠକେଇ ମାମଲାରେ ଦୀର୍ଘଦିନ ଧରି ଫେରାର ଥିବା ଦୁଇ ଠକକୁ ସାଲେପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଜଣ ଠକ ହେଲେ ସାଲେପୁର ଥାନା ବାସୁଦେବପୁର ଗାଁର ପ୍ରକାଶ ତ୍ରିପାଠୀ ଏବଂ ସାରଡ଼ା ଗାଁର ସଞ୍ଜୟ ଜେନା। 2017 ମସିହାରେ ଏହି ଦୁଇ ଠକ 37 ଜଣ ନକଲି ଲୋକ, ନକଲି ପରିଚୟ ପତ୍ର ଓ ନକଲି ଜମିପଟ୍ଟା ପ୍ରସ୍ତୁତ କରି ବ୍ୟାଙ୍କର ସେତେବେଳର ଫିଲ୍ଡ ଅଫିସରକୁ ହାତ କରି ମୋଟ 13,54,400 ଟଙ୍କା ଲୋନ୍ ଆକାରରେ ଠକି ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଙ୍କ ପକ୍ଷରୁ ଏହା ଖୋଳତାଡ଼ ହେଲା, ଜଣାପଡ଼ିଥିଲା ଯେ ଏଭଳି 37 ଜଣ ବ୍ୟକ୍ତି କେହି ନାହାନ୍ତି, ସବୁ ନକଲି କରାଯାଇ ବ୍ୟାଙ୍କକୁ ବୋକା ବନାଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା।
ଆକ୍ଚୁଆଲି 2017 ମସିହାରେ ଗୋଟେ ସାଲେପୁର ଏଡିବି, ଏଗ୍ରିକଲଚରାଲ ଡେଭଲପମେଣ୍ଟ ବ୍ୟାଙ୍କରେ ଗୋଟେ କେସ୍ ହେଇଥିଲା, ଯେଉଁ ସେ ସମୟରେ ବ୍ୟାଙ୍କ ମ୍ୟାନେଜର ସୁଶାନ୍ତ କୁମାର ବେହେରା ଗୋଟେ ସାଲେପୁର ଥାନା ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟରେ ଆଲିଗେସନ୍ ଥିଲା କି 37 ବା 37 ଲୋକ ନାଁରେ ଲୋନ୍ ସାଙ୍କସନ୍ ସେଇ ସାଲେପୁର ଏସ୍ବିଆଇରୁ କରାଯାଇଛି ଏବଂ ସବସିକ୍ୱେଣ୍ଟଲି ଯେତେବେଳେ ସେଇ ଲୋନିମାନଙ୍କୁ ଯେତେବେଳେ ବା ବରୋୟରମାନଙ୍କୁ ଯେତେବେଳେ ନୋଟିସ୍ କରାଗଲା, ଜଣାଗଲା ସେଇ ଲୋକମାନେ ପ୍ରାକ୍ଟିକାଲି ନାହାନ୍ତି, ମାତ୍ର ତାଙ୍କ ନାଁ ଲୋନ୍ ସାଙ୍କସନ୍ କରାଯାଇଛି। ଏଇଭଳି 13,54,400 ଟଙ୍କା ଲୋନ୍ କରାଯାଇଥିଲା। ତେଣୁ ମାତ୍ର ସେ ଫେକ୍ ଲୋକକୁ ଲୋନ୍ କରାଯାଇଥିଲା। ତାଙ୍କ ରିପୋର୍ଟକୁ ଆଧାର କରି ସେତେବେଳେ ସାଲେପୁର PS case number 143/21 under section 420, 468, 471, 34 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେ କେସ୍ରେ ମୁଁ ବି ଆଇଥିଲି। ତାପରେ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ 2014ରୁ 2016 ମସିହାରେ ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ, ତାଙ୍କ ନାଁ ଜିତେନ୍ଦ୍ର କୁମାର ଜେନା ଏବଂ ସେହି ସମୟରେ ଜଣେ ବ୍ୟାଙ୍କର ଫିଲ୍ଡ ଅଫିସର ଥିଲେ, ତାଙ୍କ ନାଁ ସନ୍ଦୀପ କୁମାର ତ୍ରିପାଠୀ। ସନ୍ଦୀପ କୁମାର ଜଣେ ଫିଲ୍ଡ ଅଫିସର ଥିଲେ ଯେତେବେଳେ ସିଏ ନିଜେ କିଛି ବ୍ୟାଙ୍କର ଯିଏ ବ୍ରୋକର ଅଛନ୍ତି ଦୁଇ ଜଣ, ଗୋଟେ ବାସୁଦେବପୁର ଗାଁରେ ଅଛନ୍ତି ପ୍ରକାଶ ତ୍ରିପାଠୀ ବୋଲି ଗୋଟେ ଲୋକ, ଆଉ ଗୋଟେ ସରଡ଼ା ଗାଁରେ ଅଛି ପ୍ରକାଶ ସଞ୍ଜୟ କୁମାର ଜେନା ବୋଲି। ଏ ଦୁଇ ଜଣ ଦଲାରୀ ବ୍ୟାଙ୍କ ବ୍ରୋକର, ସେମାନେ ଫେକ୍ ଆଇଡେଣ୍ଟିଟି କାର୍ଡ଼ ତିଆରି କରିଛନ୍ତି, ଫେକ୍ ଭୋଟର କାର୍ଡ଼ ତିଆରି କରିଛନ୍ତି ଏବଂ ଫେକ୍ ପଟ୍ଟା ତିଆରି କରିଛନ୍ତି।
ସେହି ଅଭିଯୋଗକୁ ଭିତ୍ତି କରି ପୋଲିସ ତିନି ଜଣଙ୍କ ନାଁରେ ସେତେବେଳେ କେସ୍ ରୁଜୁ କରିଥିଲା। ସେମାନେ ହେଲେ ବ୍ୟାଙ୍କର ଫିଲ୍ଡ ଅଫିସର ସନ୍ଦୀପ ତ୍ରିପାଠୀ ଓ ଦୁଇ ଠକ ପ୍ରକାଶ ତ୍ରିପାଠୀ ଓ ସଞ୍ଜୟ ଜେନା। ତେବେ ସନ୍ଦୀପ ଉଚ୍ଚ ନ୍ୟାୟାଳୟରୁ ବେଲ୍ ପାଇଯାଇଥିବା ବେଳେ ସଞ୍ଜୟ ଓ ପ୍ରକାଶ ଫେରାର ଥିଲେ। ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସାଲେପୁର ଏସ୍ଡିପିଓ କହିଛନ୍ତି। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.